ଆଜି ଯିବି ଆପଣମାନଙ୍କ ଫେଭରେଟ୍ ଜାଗା ଦୁବଲାଗଡ଼ି ସି ବିଚ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ସକାଳ ସକାଳ ବର୍ତ୍ତମାନ ଉଠି ପଡ଼ିଛି, କାହିଁକିନା ଆଜି ଯିବି ଆପଣମାନଙ୍କ ଫେଭରେଟ୍ ଜାଗା ଦୁବଲାଗଡ଼ି ସି ବିଚ୍। ତ ସେଠି ଦେଖିପାରିବେ କେମିତି କ'ଣ ସବୁ ଏନ୍ଜୟ ହେଉଛି। ତ ପୁରା ଫୁଲ୍ ଏନ୍ଜୟ ଆଜିର ଭିଡ଼ିଓ ଆସିବ। ପୁରା କେତେ ଟଙ୍କା କେମିତି କ'ଣ ଖର୍ଚ୍ଚ ହେଉଛି, ପୁରା ବିଚ୍ରେ କେମିତି କ'ଣ ମଜା ମସ୍ତି, ସବୁ କିଛି ମୁଁ ଆପଣଙ୍କ ସାଥିରେ ସେୟାର କରିବି। ତ ଚାଲ ଏନ୍ଜୟ କରିବା ଆଜିର ବ୍ଲଗ୍। ଏଠି ଦେଖିପାରୁଥିବେ ସବୁ ଇଏ ଚାଉଳ ଭଜା ନାସ୍ତା ବର୍ତ୍ତମାନ ମୋ ମା ଦେଇଛି ମୋ ପାଇଁ। ବର୍ତ୍ତମାନ ଟିକେ ନାସ୍ତା କରିବା, ତାପରେ ବାହାରିକି ଯିବା।
रोम रोम भाइयों, सिस्टम।
गाड़ी स्टार्ट कर। हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला। पत्थर लग।
रोम रोम भाइयों, सिस्टम पार देंगे।
ତ ଫାଇନାଲି ଆମେ ଆସି ଜଳେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଜଳେଶ୍ୱର ଷ୍ଟେସନରୁ ବାଲେଶ୍ୱର ଷ୍ଟେସନ, ତାପରେ ବାଲେଶ୍ୱର ଷ୍ଟେସନରୁ ଆମେ ଯିବୁ ବାଗଦା ବିଚ୍। ବର୍ତ୍ତମାନ ହେଇଗଲା ଆମ ଟିକଟ, ଦେଖିପାରୁଥିବେ। ଏବେ ଯାଉଛେ ସିଡ଼ିକୁ, ସିଡ଼ିରୁ ହେଇକି 3 ନମ୍ବର ପ୍ଲାଟଫର୍ମକୁ ଯିବା। ତ ବର୍ତ୍ତମାନ ଜଳେଶ୍ୱର ଆସି ପହଞ୍ଚିଗଲେ। ଆମ ଗାଡ଼ି ଆସିଗଲା ଭଦ୍ରକ ମେମୁ ଲୋକାଲ। ବର୍ତ୍ତମାନ ପହଞ୍ଚିନି ବସ୍ତା ରେଲୱେ ଷ୍ଟେସନରେ। ଏଠୁ ଯିମି ବାହାରକୁ, ବାହାରେ ଅଟୋ ନେମି। ତ ଦେଖିପାରୁଥିବେ ବସ୍ତା ରେଲୱେ ଷ୍ଟେସନ, ଯେହେତୁ ଏଠି ଟିକେ କମ୍ ବାଟ ପଡ଼ିବ ବାଲେଶ୍ୱର ଷ୍ଟେସନଠୁ, ତ ସେଥିପାଇଁ ମୁଁ ଏଠି ଉତରି ଓହ୍ଲେଇ ପଡ଼ିନି। ଏବେ ଯିବା ଦୁବଲାଗଡ଼ି ବିଚ୍। ଆମର ଅଟୋ ନେଇନେଲେ ଏବେ, ତ ଅଟୋରେ ଏବେ ଯିବା। ଯେହେତୁ ତାଙ୍କ ଅଟୋ ସର୍ଭିସ୍ ବି ତାଙ୍କର ଅଛି, ସେଥିପାଇଁ ଅଟୋରେ ଆମେ ବସିଗଲେ। ଏବେ ଯାଉଛେ ପୁରା ଡାଇରେକ୍ଟ ବାଗଦା ବିଚ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ପୁରା କେମିତି ଲୋକେସନ୍ ପୁରା ହେଇଛି, ଗଛପତ୍ର ଅଛି ସବୁ। ଦେଖିପାରୁଥିବେ ପୁରା ପ୍ଲେସ୍ଟା କେମିତି କ'ଣ ସବୁ ପୁରା ଗଛପତ୍ର ବଗେରା କେମିତି ଅଛି ଦେଖିପାରୁଥିବେ ସବୁ। ମସ୍ତ ପ୍ଲେସ୍ ହେଇଛି। ଏବେ ଆମେ ଆସି ପହଞ୍ଚିଗଲେ ଏଠି, ଗୀତ ଫିତ ବାଜୁଛି, ଦେଖିପାରୁଥିବେ ପୁରା କେମିତି ସବୁ ଲୋକେସନ୍ କିନ୍ତୁ ମସ୍ତ ଅଛି ପୁରା। ଆମ ରୁମ୍ ଏଇଟା। ତ ବର୍ତ୍ତମାନ ଆମ ରୁମ୍ ଭିତରକୁ ଆସି ପହଞ୍ଚିଲେ, ଦେଖିପାରୁଥିବେ ଗୀତ ବାଜୁଛି ପୁରା।
ରୁମ୍ର ଲୋକେସନ୍ କିଛି ଏମିତି ପୁରା ଦେଖିପାରୁଥିବେ। ବଢ଼ିଆ ରୁମ୍ ବି ପୁରା ବହୁତ ବଢ଼ିଆ ଅଛି। ଆଉ ଏସି ରୁମ୍ ପୁରା ମଜା ମସ୍ତି ପୁରା ଭଲ ମନ୍ଦ ପୁରା ବଢ଼ିଆ ହବ ଆଜି। ତମ ଭାଇ ପୁରା ଫୁଲ୍ ଏନ୍ଜୟ କରିକି ତମମାନଙ୍କୁ ଭିଡ଼ିଓ ଆଜି ସେୟାର କରିବ। ତ ଦେଖିପାରୁଥିବେ ପୁରା ରୁମ୍ ଫୁମ୍, ବାକି ଟିକେ ଦାମ ଅଧିକ ହେଇଗଲା, କିନ୍ତୁ ଯେଉଁ ଭଳିଆ ଭିଡ଼ିଓରେ ଆଗରୁ ଥିଲା ସେଇଭଳିଆ ନୁହଁ। ବେଡ଼୍ଟା ବି ବହୁତ ବଢ଼ିଆ ବେଡ଼୍, ପୁରା ବହୁତ ବଡ଼ ବେଡ଼୍, ପୁରା ଶୋଇବି ପୁରା ରାଜା ଭଳିଆ ହେଇକି ଆଜି ଶୋଇବି ପୁରା। ତ ବାହାରେ ପୁରା ଗୀତ ଫିତ ବାଜୁଛି, ଦେଖିପାରୁଥିବେ। ପୁରା ଲୋକେସନ୍ ମସ୍ତ ଲୋକେସନ୍ ଅଛି, ପୁରା ଗଛ ପତ୍ର ପୁରା ଭଲ। ଯେହେତୁ ଏଠି କାମ ଦାମ ଚାଲିଛି ସବୁ, ସେଥିପାଇଁ ସବୁ କ'ଣ ଯେ କେହି ସେମିତି ଟୁରିଷ୍ଟ ଆସିନାହାନ୍ତି, ମୁଁ ଏକା। ତ ଚାଲ ଭିଡ଼ିଓକୁ ଏନ୍ଜୟ କରିବା, ଖାଇବା ପିଇବା ଯେତେବେଳେ ଆସିବ ପୁଣି ସେସବୁ ଭିଡ଼ିଓ କରିବି। ତ ଆମକୁ ୱେଲକମ୍ରେ କିଛି ଏମିତି ମିଳିଛି, ଦେଖିପାରୁଥିବେ। ଯେହେତୁ କ'ଣ ଏଠି ପଇଡ଼ ଦିଆ ହେଉଥିଲା କି କୋଲ୍ଡ ଡ୍ରିଙ୍କସ୍ ଦିଆ ହେଉଥିଲା, ଏବେ କୋଲ୍ଡ ଡ୍ରିଙ୍କସ୍ ନାହିଁ କି ପଇଡ଼ ବି ମିଳିଲାନି, ସେଥିପାଇଁ ଆମକୁ ଏମିତି ଜୁସ୍ ଦେଇଛନ୍ତି। ବହୁତ ଟେଷ୍ଟି ଅଛି। ତ ଚାଲ ପୁଣି ଥରେ ଖାଇବା, ଯେହେତୁ ଅଛି 1:30 ବେଳେ, କ'ଣ ସେଠି ଖାଇବା ପାଇଁ ମିଳୁଛି ସେଠି ପୁଣି ଥରେ ଦେଖିବା କ'ଣ କ'ଣ ଖାଇବାକୁ ମିଳୁଛି, ଆଉ ଖାଇକି ଏନ୍ଜୟ କରିକି ଆପଣମାନଙ୍କୁ କହିବି କେମିତି କ'ଣ ସବୁ ଟେଷ୍ଟ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଖାଇବା ବି ଆସି ପହଞ୍ଚିଗଲା। ତ କେତେ ପ୍ରକାର ଆଇଟମ୍ ଦେଖିପାରୁଥିବେ, ଭାତ, ଲେମ୍ବୁ, କାକୁଡ଼ି ସାଲାଡ଼, ଡାଲି, ଏଇଟା ଗୋଟେ କ'ଣ ପୋଟଳ, ଆଳୁ ଭଜା, ଗୋଟେ ପାମ୍ପଲେଟ୍ ମାଛ, ଚିଙ୍ଗୁଡ଼ି ଗୋଟେ। ତ ପୁରା ଆଇଟମ୍ ଦେଖିପାରୁଥିବେ କେରକମ ଅଛି ସବୁ। ତ ବର୍ତ୍ତମାନ ତ ଖାଇକି ଟେଷ୍ଟ କରିନି, ଟେଷ୍ଟ କରିସାରିଲା ପରେ ମୁଁ କହିବି ଆପଣମାନଙ୍କୁ କେମିତି ହେଇଛି। ତ ଚାଲ start। ତ ଦେଖିପାରୁଥିବେ ବର୍ତ୍ତମାନ ଖିଆ ଚାଲିଛି। ଗୋଟେ ଚିଙ୍ଗୁଡ଼ି। ବର୍ତ୍ତମାନ ଆମେ ହାମଲା କରିବା ପାମ୍ପଲେଟ୍ ଉପରକୁ। ଗୋଟେ କୁକୁରଟା ଶୋଇଛି ଦେଖିପାରୁଥିବେ, ଆମ ଖାଇତେ ଦଉନି ମୋତେ, ବାରମ୍ବାର ବାରମ୍ବାର ଆସିକି ପାଖରେ ଘୁରି ଘୁରି ହେଉଛି କୁକୁରଟା। ସାଲାଡ଼ ବି ବଢ଼ିଆ। ଆଉ ଗୋଟେ ଏଇଟା ଦେଇଛନ୍ତି ପୋଟଳ। ଭାଇ ୱଣ୍ଡରଫୁଲ୍ ଟେଷ୍ଟ।
क्या बोला तूने?
ଭାଇ ୱଣ୍ଡରଫୁଲ୍ ଟେଷ୍ଟ। ପୁଣି ଥରେ ଦେଖାଯିବ। ଦ୍ୱିପହର ବେଳକୁ ଯିବା ଆମେ, ଦ୍ୱିପହର ନୁହେଁ, ସନ୍ଧ୍ୟାବେଳକୁ ଯିବା ବୋଟିଂ କରିବା ପାଇଁ। ତ ସେଠି ସବୁ ମଜାମସ୍ତି ହେବ। ତ ବର୍ତ୍ତମାନ ଆମର ଖାଇବା ଶେଷ ହେଇଗଲା, ଏବେ ଯିବା ରୁମ୍କୁ ରେଷ୍ଟ ନେବା ପାଇଁ। ତ ଦେଖିପାରୁଥିବେ ମୋ ପ୍ଲେଟ୍ ପୁରା ଖାଲି, ପୁରା ଖାଇକି ଚାଟିକି ସଫା କରିଦେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ବିଚ୍କୁ, ମୁଁ ଯାଉଛି। ଦେଖିପାରୁଥିବେ ପୁରା ଖାଲି ରାସ୍ତା, ସୁନସାନ ରାସ୍ତା। ଏଇ ଝାଉଁବଣଟା ବାହାରିଲା ପରେ ସାୟଦ ବିଚ୍ ଅଛି। ତ ବର୍ତ୍ତମାନ ସମୁଦ୍ର ଦେଖାଯାଉଛି, ଦେଖିପାରୁଥିବେ। ଦେଖାଗଲାଣି ଧୀରେ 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 ସମୁଦ୍ର, ପୁରା ସୁନସାନ। ମୋ ପଛରେ ଦୁଇଟା କୁକୁର ଆସୁଛନ୍ତି ମୋ ବଡିଗାର୍ଡ ହେଇକି, ମୋ ବଡିଗାର୍ଡ ହେଇକି ଦୁଇଟା କୁକୁର ଆସୁଛନ୍ତି। ତ ଦେଖିପାରୁଥିବେ ପୁରା ସମୁଦ୍ର ପାଖରେ ପୁରା ସୁନସାନ ଅଛି। ଏମିତି କିଛି ପୁରା ଭ୍ୟୁ ଅଛି, ଦେଖିପାରୁଥିବେ। ଦି ପଟର ଝାଉଁ ଗଛ, ମଝିରେ ରାସ୍ତା। ତ ଦେଖିପାରୁଥିବେ ବିଚ୍। ମୋ ପଛରେ ବିଚ୍ ଅଛି, ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି। ତ ସିଆଡ଼କୁ ଯିବାନି, ବେଶୀ ଅନ୍ଧାର ହେଇଗଲାଣି ଆଉ ଧୀରେ ଧୀରେ, ତ ବେଶୀ ସମୁଦ୍ର ପାଖକୁ ଯିବାନି, ଏଇଠୁ ଘୁରିଯିବା। ତ ଚାଲ ଏବେ ରିଟର୍ନ ଯିବା, ଯେହେତୁ ସନ୍ଧ୍ୟା ହେଇଗଲାଣି, ବିଚ୍ ପାଖକୁ ବେଶୀ ଯିବା କଥା ନୁହଁ।
ଏବେ ସମୟ ବହୁତ ଖରାପ ଚାଲିଛି, ତେଣୁ ପୁଅ ହଉ କି ଝିଅ ହଉ, କେହି ସେମିତି ଯିବା କଥା ନୁହଁ। ତେଣୁ ସବୁଠାରୁ ବେଟର୍ ହେବ ସେଫ୍ଟି ରୁହ, ସୁରକ୍ଷିତ ରୁହ। ତ ଚାଲ ଏବେ ପୁଣି ଥରେ ରୁମ୍କୁ ଫେରିଯିବା। ସେଠି କ'ଣ କେମିତି ହେଉଛି, ନାଇଟ୍ରେ କ'ଣ କେମିତି ଖାଇବା ଦେଉଛି, ସେସବୁକୁ ପୁରା ଫୁଲ୍ ଏନ୍ଜୟ କରିବା ଆଜି। ତ ବାଗଦା ବିଚ୍ରେ କ'ଣ ସବୁ ଅଛି ରହସ୍ୟ, ସେଗୁଡ଼ାକ ମୁଁ ସବୁ ଡିଟେଲ୍ସ କରିକି କହିମି। ମୋ ଭିଡ଼ିଓରେ ପୁରା ଜାରି ହିଁ ରୁହନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ରାତିରେ କେମିତି ଭ୍ୟୁ ଅଛି, ପୁରା ମସ୍ତ ଭ୍ୟୁ ଦେଖାଯାଉଛି ପୁରା ଏଇଭଳିଆ। ଓ ଭାଇ, କି ମଜା ଭାଇ, ପୁରା ଅଲଗା ରକମ ଦେଖାଯାଉଛି ସବୁ। ପୁରା ଲାଇଟ୍ ବାଇଟ୍, ପୁରା ହର ଜାଗା ପେ ଲାଇଟ୍ ଅଛି। ଗୀତ ବାଜୁଛି, ଯେହେତୁ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରୁନାହିଁ, ଖାଲି ହାଲକା ହାଲକା କଟ୍ କଟ୍ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ସନ୍ଧ୍ୟାବେଳେ ନାସ୍ତା ଆସି ପହଞ୍ଚିଗଲା। ତ ଚାହା ଆଉ ନାସ୍ତା, ଆଉ ଦୁଇଟା ସମୋସା ଆଉ ଦୁଇଟା ବରା। ତ ନାସ୍ତା କିଛି ଏମିତି, ପ୍ରଥମେ ନାସ୍ତା ଫାସ୍ତା କରିକି କେମିତି କ'ଣ ଟେଷ୍ଟ ଅଛି ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଜଣେଇବି। ତ ଚାଲ ଏବେ ଚାଲ ଷ୍ଟାର୍ଟ କରିବା ନାସ୍ତା। ନା। ହଁ, ଭଲ ହେଇଛି, ଟେଷ୍ଟ ଭଲ ହେଇଛି। ନା, ଟେଷ୍ଟ ଭଲ ହେଇଛି। ତ ସାଙ୍ଗମାନେ, ଆମର ଆସିଗଲା ସନ୍ଧ୍ୟା ରାତିର ଖାଇବା। ତ ରାତିରେ ଖାଇବା କ'ଣ ଦେଖିପାରିବେ ଆପଣମାନେ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ଆସିଛି ଡାଲି, ଆଳୁ ଭଜା, ଭାତ, ଲେମ୍ବୁ, ତା ସାଥିରେ ଆସିଛି ଅଣ୍ଡା ତରକାରୀ ପ୍ଲସ୍ ପନିର ତରକାରୀ। ଯେହେତୁ ତାଙ୍କର ଥିଲା ଚିକେନ୍, କିନ୍ତୁ ଯେହେତୁ ସକାଳେ ବହୁତ ମାନେ ଷ୍ଟ୍ରଙ୍ଗ ଖାଇବା ହେଇଯାଇଥିଲା, ସେଥିପାଇଁ ମୁଁ ଚିକେନ୍ ମନା କରିଦେଲି, କାହିଁକିନା ଚିକେନ୍ ପୁଣି ଥରେ ବହୁତ ଷ୍ଟ୍ରଙ୍ଗ ହେଇଯିବ ଖାଇବା, ସେଥିପାଇଁ ମୁଁ ଚିକେନ୍ ମନା କରିଦେଲି। ସେଥିପାଇଁ ମୁଁ ସବୁ ସିମ୍ପଲ୍ ମଗେଇଲି, ଅଣ୍ଡା, ପନିର, ପିଆଜ, ଆଳୁ ଭଜା, ଡାଲି, ମାନେ ବହୁତ ସିମ୍ପଲ୍, ସାଦା ସିମ୍ପଲ୍ ଖାଇବା ମଗେଇଛି। ତ ଦେଖିପାରୁଥିବେ କେମିତି କ'ଣ ଖାଇବା ସବୁ କ୍ୱାଣ୍ଟିଟି ଅଛି, ଭଲ କ୍ୱାଣ୍ଟିଟି। ପନିର ସବୁ ବଡ଼ ବଡ଼ ପିସ୍ ଦେଖିପାରୁଥିବେ, ପିଆଜ, ଆଳୁ ଭଜା। ତ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ। ତ ଏବେ ଦେଖିପାରୁଥିବେ ସବୁ ପ୍ରକାର ପୁରା ସଜେଇକି ଦେଇଛନ୍ତି ସେମାନେ। ତ ଏବେ ଖାଇବା, ଖାଇକି ଟେଷ୍ଟ ମୁଁ ଆପଣମାନଙ୍କୁ କହିବି। ତ ଚାଲ ଏନ୍ଜୟ କରିବା ଖାଇବାକୁ। ତ ନମସ୍କାର ସାଙ୍ଗମାନେ, ସକାଳେ ସକାଳେ ଦେଖିପାରୁଥିବେ ପୁରା ଆସିଗଲା ଆମର ବ୍ରେକଫାଷ୍ଟ। ଦେଖିପାରୁଥିବେ ରୁଟି, ତା ସାଙ୍ଗକୁ ହେଉଛି ଗୁଲାବ ଜାମୁନ ଅଛି, ଆଉ ଅଣ୍ଡା ସିଝା ଗୋଟେ, ପ୍ଲସ୍ ଏଇଟା କ'ଣ ଆଳୁ ମଟର ତରକାରୀ। ତ କେମିତି କ'ଣ ଖାଇକି ବର୍ତ୍ତମାନ ଟେଷ୍ଟ କରିବା। ଏଇଟା ବୋଧେ ପରଟା ଅଛି। ଭଲ ହେଇଛି। ତ ଆପଣଙ୍କ ହାତରେ ତ ମୁଁ ସେୟାର କରିନି ସବୁ କିଛି, କେମିତି କ'ଣ କାଲି ଆସିକି ଜୁସ୍ ଦେଇଥିଲେ, ତାପରେ ଦ୍ୱିପହର ବେଳେ ଖାଇବା କ'ଣ, ନାଇଟ୍ରେ ଖାଇବା କ'ଣ, ଏବେ ସକାଳେ ବ୍ରେକଫାଷ୍ଟ କ'ଣ ଅଛି। ତ ଏମିତି ସବୁ ଏନ୍ଜୟ କରିବା ପାଇଁ ଏଠି ମିଳିଲା। ତ ଦେଖିପାରୁଥିବେ ଗୋଟେ ଅଛି ଘୁଗୁନି, ଅଣ୍ଡା ସିଝା, ଗୁଲାବ ଜାମୁନ ଗୋଟେ ଆଉ ରୋଟି। ତ ଏବେ ଆମର ସରିଗଲା ସକାଳର ବ୍ରେକଫାଷ୍ଟ। ତ ଭାଇମାନେ ବି ବହୁତ ସପୋର୍ଟ କରୁଛନ୍ତି ଆମକୁ। ଭାଇ, ଆସ ଟିକେ। ତ ଭାଇ, ଲୋକେସନଟା କହିଦିଅନ୍ତୁ କେଉଁଠି କ'ଣ କେମିତି।
ଲୋକେସନଟା ହେଲା ଆପଣ ବାଲେଶ୍ୱରରୁ ଓହ୍ଲେଇବେ, ବାଲେଶ୍ୱରରୁ 20-25 କିଲୋମିଟର ଭିତରେ ଆଗକୁ ଆସିବେ, ଅଟୋବାଲାକୁ କହିଲେ Baruni Beach Camp guest and rest ବୋଲି କହିଲେ ସେ ଆସି ପହଞ୍ଚେଇଦେବେ।
ଆପଣଙ୍କର ଏଠି ଗାଡ଼ି ବି ସୁବିଧା ଅଛି?
ହଁ, ଗାଡ଼ିର ସୁବିଧା ଅଛି। ଆପଣ ଆସିବେ ଯେତେବେଳେ କଣ୍ଟାକ୍ଟ କଲେ ଆପଣଙ୍କୁ।
ତ ମୁଁ ଭାଇଙ୍କ ସାଥିରେ କଣ୍ଟାକ୍ଟ କରିକି ଗାଡ଼ି ବୁକ୍ କରିକି ଡାଇରେକ୍ଟ ଆସିଥିଲି ଏଠିକି। ତ ଭାଇଙ୍କ ପାଖରୁ ତ ପୁରା ଡିଟେଲ୍ସ ଦେଖ ଶୁଣିନେଲେ। ତ ବହୁତ ସପୋର୍ଟ ବି କରନ୍ତି ଭାଇମାନେ, ବହୁତ ମାନେ ଖାଇବା ପିଇବା ବହୁତ ସବୁ ଦେଖାଇ, ସମୁଦ୍ର ପାଖକୁ ବି ନେଇକି ଯାଇଥିଲେ, ବିଚ୍ ପାଖକୁ ସବୁ ଦେଖା ଦେଖି କରେଇଥିଲେ। ତ ବହୁତ ସପୋର୍ଟ ମିଳୁଛି। ମୁଁ ଭାଇଙ୍କର ନମ୍ବର ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିପାରିବେ। ତ ଆଜିକା ପାଇଁ ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।